ବ୍ୟସ୍ତବହୁଳ ବ୍ରହ୍ମପୁର ମହାନଗର ନିଗମରେ ଦିନକୁ ଦିନ ଟ୍ରାଫିକ ସମସ୍ୟାରେ ଦହଗଞ୍ଜ ହେଉଛନ୍ତି ଲୋକେ। ଏହି ଟ୍ରାଫିକ ସମସ୍ୟାର ଦୂରୀକରଣ ଲାଗି ଗେଟ୍ ବଜାରଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଲାଗି ସାନି ଟେଣ୍ଡର ଜାରି ହୋଇଛି। ଆସନ୍ତା ଫେବୃଆରୀ ଶେଷ ଆଡ଼କୁ ଏହି ପ୍ରକ୍ରିୟା ଶେଷ ହେବ। ସହରର ବ୍ୟସ୍ତବହୁଳ ଗେଟ୍ ବଜାର ଛକ, କମାପଲ୍ଲୀ ଓ ଖଲିକୋଟ କଲେଜ ଅଞ୍ଚଳରେ ତିନୋଟି ଫ୍ଲାଏଓଭର ବ୍ରିଜ୍ ନେଇ ସରକାର ପ୍ରସ୍ତାବ ଦେଇଥିଲେ। ଗେଟ୍ ବଜାର ଲାଗି ସାନି ଟେଣ୍ଡର ଆହ୍ୱାନ କେବଳ ନିର୍ବାଚନୀ ଧୋପ ବୋଲି ସହରବାସୀ କହିଛନ୍ତି।
ଆମର ମୁଖ୍ୟତଃ ବ୍ରହ୍ମପୁରରେ ତିନୋଟି ଓଭରବ୍ରିଜ୍ର ଦାବି ଥିଲା। ଗୋଟେ ହେଉଛି ଆପଣ ଗେଟ୍ ବଜାର ଫ୍ଲାଇଓଭର, ଦ୍ୱିତୀୟ ହେଲା ଖଲିକୋଟ କଲେଜ ଫ୍ଲାଇଓଭର, ତୃତୀୟ ହେଲା କମାପୁଲି ଛକ ଫ୍ଲାଇଓଭର। ତା ଭିତରୁ ସରକାର ଚିନ୍ତା କରିକିରି ଗୋଟିଏ ଫ୍ଲାଇଓଭର ପାଇଁ ସାଙ୍କସନ୍ କଲେ, ଟେଣ୍ଡର ମଧ୍ୟ ବାହାର କଲେ। ହେଲେ ସରକାରଙ୍କ ଉପରେ ଭରସା ଏଥିପାଇଁ ଲାଗିପାରୁନି ଯେ ଇଲେକ୍ସନ୍ ପାଖରେ ଅଛି, ସେଥିପାଇଁ କ'ଣ ଆମକୁ ଲଲିପପ୍ ଦେବା ପାଇଁ କ'ଣ ଟେଣ୍ଡର ବାହାର କରୁଛନ୍ତି ନା କ'ଣ? ହେଲେ ବ୍ରହ୍ମପୁର ଜନସାଧାରଣ ଆପଣ ବିଶ୍ୱାସ କେମିତି ନେବେ?
ଆମର ସରକାରଙ୍କୁ ଅନୁରୋଧ, ଅତି ଶୀଘ୍ର ଏଇଟା ଶେଷ କରନ୍ତୁ। ଦୀର୍ଘ 10 ବର୍ଷ ହେଲା ଆଉ 5 ବର୍ଷ ହେଲା କଣ୍ଟିନ୍ୟୁସ୍ ଆମେ ଷ୍ଟ୍ରାଇକ୍ କରୁଛୁ ଯେ ଅତି ଶୀଘ୍ର ଗମନାଗମନ ସୁବିଧା ପାଇଁ। ଯେହେତୁ ଆସ୍କା ହେଉଛି ଗୋଟେ ଜଙ୍କସନ୍, ଆସ୍କା ଭଞ୍ଜନଗର ଗଞ୍ଜାମ ଜିଲ୍ଲାର ଜଙ୍କସନ୍, ଯେଉଁଟାକି ଏ ଗେଟ୍ ବଜାର ଛକ ହିଁ ବ୍ରହ୍ମପୁର ସହରକୁ ଲିଙ୍କ କରୁଛି। ଆଉ ଯେଉଁ ଏତେ ଟ୍ରାଫିକ୍ ହେଉଛି, ଆପଣ ବିଶ୍ୱାସ କରିପାରିବେନି, ଏତେ ଟ୍ରାଫିକ୍ ହେଉଛି। ସେଇଟାକୁ କେମିତି ସମାଧାନ କରିବା ପାଇଁ, ସମାଧାନ କଲେ ଆମେ ଚିର ଉପକୃତ ହେବୁ।
ଫ୍ଲାଏଓଭର ବ୍ରିଜ୍ ଲାଗି ସରକାର ଅର୍ଥ ମଞ୍ଜୁର କରିଥିବା ନେଇ ବିଧାନସଭାରେ ପଚାରିଥିବା ଉତ୍ତରରେ ବି କହିଥିଲେ ମନ୍ତ୍ରୀ। କିନ୍ତୁ ଏହି ପ୍ରସ୍ତାବକୁ 5 ବର୍ଷ ବିତିଥିଲେ ସୁଦ୍ଧା ଇଞ୍ଚେ କାମ ବି ହୋଇନାହିଁ। ବର୍ତ୍ତମାନ ଟେଣ୍ଡର ନୋଟିସ୍ ବାହାରିଥିବାରୁ ବିରୋଧୀ ସ୍ୱାଗତ କରିଛନ୍ତି। କେବଳ ନିର୍ବାଚନକୁ ନେଇ ଏଭଳି କରାଯାଇଥାଇପାରେ ବୋଲି ବିଜେପି ଅଭିଯୋଗ କରିଛି। ଯେଉଁଠି ପ୍ରେମନଗରଠାରେ ପ୍ରସ୍ତାବିତ ରୋଡ ନିର୍ମାଣକୁ 6 ବର୍ଷ ବିତିଥିଲେ ବି କାମ ଶେଷ ହୋଇନି, 2 ବର୍ଷରେ କାମ କେମିତି ହେବ ଏଥିରୁ ଏହା ସ୍ପଷ୍ଟ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ନିର୍ଦ୍ଧାରିତ ସମୟରେ କାମ ଶେଷ ହେବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ।
ଆମେ ତ ଚାହୁଁଛୁ ବ୍ରହ୍ମପୁରରେ ଫ୍ଲାଏଓଭର ହଉ, ରିଙ୍ଗ ରୋଡ ହଉ, କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ସେ ଯେଉଁ ନୀଳକଣ୍ଠ ନଗର ରାସ୍ତା ଦୀର୍ଘ 8 ବର୍ଷ ହେଲାଣି କାମ ଆରମ୍ଭ କରିକି ଶେଷ ହେବାର ନାଁ ଧରୁନି। ଯଦି ବିଜୁ ଜନତା ଦଳ ବା ଯଦି ପ୍ରଶାସନ ଏତେ ତତ୍ପର ଥିଲା, ତାହେଲେ ଏ 25 ବର୍ଷ କାଳ ଯାଇଥିଲେ କୁଆଡ଼େ? ଇଏ ପ୍ରକୃତରେ ଲୋକଙ୍କୁ ନିର୍ବାଚନ ଆସିଲେ ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲେଇବା ଛଡ଼ା କିଛି ନୁହଁ।
ସ୍ପେଶାଲି ଅଫିସିଆଲ ଟାଇମ୍ ଏବଂ ସ୍କୁଲ ଟାଇମ୍ରେ ବେଶୀ ଟ୍ରାଫିକ୍ ଜାମ୍ ହୁଏ। ତେଣୁ ସେ ଫ୍ଲାଏଓଭର ହେବା ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ଆସନ୍ତା ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିବା ପରେ ତାର ଟାଇମ୍ ଧାର୍ଯ୍ୟ କରାଯାଇଛି ଏବଂ ଗୋଟେ ଟାଇମ୍ ଲିମିଟ୍ ଭିତରେ ସେ କାର୍ଯ୍ୟକ୍ରମ ସରିବ ଏବଂ ମୁଁ ଭାବୁଛି ଆସନ୍ତା ଦେଢ଼ ବର୍ଷ ଭିତରେ ସେ କାମ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯିବ। ନାଇଁ, ବର୍ତ୍ତମାନ ଏଇଟା ସରିଲା ପରେ ସେ କାର୍ଯ୍ୟକ୍ରମ ହେବ। ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବ୍ରହ୍ମପୁର ସହରରେ କେବଳ ନିର୍ବାଚନ ପାଖେଇ ଆସିଲେ ସରକାରଙ୍କୁ ମନେ ପଡ଼େ ଲୋକଙ୍କ ସମସ୍ୟା, ଆଉ ସମାଧାନ ହେଉ ହେଉ ପୁଣି ଆସିଯାଏ ନିର୍ବାଚନ। ଏଣେ ଗେଟ୍ ବଜାରରେ ଟ୍ରାଫିକ ସମସ୍ୟା ଲାଗି ଟେଣ୍ଡର ଆହ୍ୱାନ ପରେ କେତେ ଶୀଘ୍ର କାମ ଆରମ୍ଭ ହେଉଛି ତା ଉପରେ ରହିଛି ବ୍ରହ୍ମପୁରବାସୀଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଓ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।